What is IPO? IPO କ'ଣ? IPO କ'ଣ ସେଇଟା ବିଷୟରେ ଆମେ ଜାଣିବା। ତ ଗୋଟେ ସପୋଜ ଧରାଯାଉ କମ୍ପାନୀର ନେମ୍ ହେଉଛି XYZ। ତ ସେ କମ୍ପାନୀ ତାର ଯେତେବେଳେ ସେୟାର୍ସକୁ ସେ ପବ୍ଲିକରେ ବିକ୍ରି କରେ ବା ସେଲ୍ସ କରେ, ସେଇଟାକୁ ହିଁ IPO କୁହାଯାଏ। ତାପରେ ଲୋକମାନେ ସେ କମ୍ପାନୀର ସେୟାର୍ସକୁ କିଣନ୍ତି। ଦେନ୍ ତାର ଲଙ୍ଗ ଟାଇମ୍ରେ ସେ କମ୍ପାନୀ ଯେତେବେଳେ ଗ୍ରୋ ହୁଏ, ଲୋକମାନଙ୍କର ସେୟାର୍ସ ଯେଉଁ କିଣିଥିବେ ସେଇଟାର ତାଙ୍କୁ ପ୍ରଫିଟ୍ ଭ୍ୟାଲୁ ମିଳେ। ତ ସେଇଟାକୁ ହିଁ IPO କୁହାଯାଏ। ତାକୁ ଟିକେ ଭଲସେ ଏକ୍ସପ୍ଲେନ୍ କରିଛି ମୁଁ ୟୁଟ୍ୟୁବରେ। ତାର ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ଯାଇ ଦେଖିପାରିବେ, ଯେଉଁଟାକି ମୋ ଇନଷ୍ଟାଗ୍ରାମ ବାୟୋରେ ଲିଙ୍କ୍ ଅଛି, ଯାଇ ଚେକ୍ଆଉଟ୍ କରନ୍ତୁ, କ୍ଲିୟର ବୁଝନ୍ତୁ। What is trading ଉପରେ ତ ଫାଷ୍ଟ ପଡ଼ିଥିଲା, ଦେନ୍ ତାପରେ IPO ଉପରେ ପକେଇଲୁ, ଦେନ୍ ଆଗକୁ ଏମିତି ବେସିକ୍ ଜିନିଷ ସବୁ ପକେଇ ପକେଇ ଯିବି। ଆପଣମାନେ ଯଦି ଶିଖିବେ, ଦେନ୍ ସାଙ୍ଗରେ ସାଙ୍ଗରେ ଗ୍ରୋ ହବା, ଗ୍ରୋ କରିବା। ଠିକ୍ ଅଛି, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଉ ଏବେ କିଛି ଦିନ ଭିଡ଼ିଓ ଆସିନି କି ଟିକେ ବ୍ୟସ୍ତ ରହୁଛି କିଛି କାମରେ, ତ ଟ୍ରେଡ୍ ଚାଲିଛି, ଟ୍ରେଡ୍ ଚାଲୁ ରହିବ, ଦେନ୍ ଆଗକୁ ଭିଡ଼ିଓ ଆଣିବି। ଆଉ ଆଜି ତ ସଣ୍ଡେ ଥିଲା, ଆଜି ମାର୍କେଟ ବନ୍ଦ, ମାର୍କେଟ କ୍ଲୋଜ୍। ତ କାଲି ସୋମବାର, କାଲି ପାଖରୁ ଟ୍ରେଡିଂ ଆରମ୍ଭ ହବ, ଦେନ୍ ତାପରେ ଦେଖିବା କ'ଣ ହଉଛି। ବାଏ।